Good afternoon friends, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆକାଶ ସିଭିଲ୍ ସର୍ଭିସେସ୍ ପଏଣ୍ଟକୁ। ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ ସକାଳୁ କହିଥିଲି ଯେ ମୁଁ ଆପଣଙ୍କ ପାଇଁ କେବଳ କହିବିନି ଯେ କୋଶ୍ଚେନ୍ କେମିତି ଆସୁଛି, କୋଶ୍ଚେନ୍ କେଉଁଠୁ ଆସୁଛି, ମୁଁ ଆପଣଙ୍କ ପାଇଁ କୋଶ୍ଚେନ୍ର ସୋର୍ସେସ୍ ନେଇ ଆସିବି ଯେ କେଉଁଠାରୁ କୋଶ୍ଚେନ୍ ଆସୁଛି, କେମିତି କୋଶ୍ଚେନ୍ ଆସୁଛି, ଆଉ ବର୍ତ୍ତମାନ ସମୟରେ ଯେଉଁ ଏକ୍ଜାମ୍ର ନିଡ୍ ଅଛି ତାକୁ ଆପଣମାନେ କେମିତି ଟ୍ୟାକଲ୍ କରିପାରିବେ। ଆପଣମାନେ ବର୍ତ୍ତମାନ ଯେଉଁଟାକୁ ଆମେ କହୁ ନିଡ୍ ଅଫ୍ the hour, ସମୟର ଡିମାଣ୍ଡକୁ ଆପଣ କେମିତିକା ଫୁଲଫିଲ୍ କରିପାରିବେ ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନରେ। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ହିସାବରେ ତିନିଟା ଚାରିଟି କୋଶ୍ଚେନ୍ ନେବା। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କୋଶ୍ଚେନ୍ର ସୋର୍ସେସ୍ କ'ଣ କ'ଣ ଅଛି, କୋଶ୍ଚେନ୍କୁ ଆମେ କେମିତି ଟ୍ୟାକଲ୍ କରିବା, କେଉଁ ସୋର୍ସେସ୍ରୁ ପଢ଼ିବା, କେମିତି ଆମେ ଏକ୍ଜାମ୍ଟିକୁ ଫ୍ଲାଇଂ କଲର୍ରେ prelim both main and both interview clear କରିବା। ସୋ let's start କରିବା। ଏଇଟା ମୋ ପାଖରେ ଅଛି ସେଟ୍ ଏର କୋଶ୍ଚେନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସାଉଣ୍ଡ ପାଇଁ sorry for the disruption. Okay, ଦେଖିବା କୋଶ୍ଚେନ୍ ନମ୍ବର 4। ଦେଖନ୍ତୁ, କୋଶ୍ଚେନ୍ ନମ୍ବର 4 କ'ଣ କହି ପଚାରିଛି? Which of the following statements are correct in respect with of withdrawal of Rs 2000 currency notes from circulation? ଗତ ବର୍ଷ ଏଇ ଜିନିଷଟି ବହୁତ ନ୍ୟୁଜ୍ରେ ଥିଲା ଯେ 2000 ଟଙ୍କିଆ ଗୁଡ଼ିକ ସାର୍କୁଲେସନରୁ ପୁଣି ବନ୍ଦ ହେଇଯିବ, ତାକୁ ନେଇକି କୋଶ୍ଚେନଟି ପଚାରିଛି। ଏଇଟା ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଏଇଟା ଆପଣଙ୍କର ମୁଁ ଯେଉଁ କରେଣ୍ଟ ଆଫେୟାରଟି ପଢ଼େ ବା ଯେଉଁଟା ଫଲୋ କରେ, ଦୃଷ୍ଟି ଆଇଏସ୍ର କରେଣ୍ଟ ଆଫେୟାର। ଫ୍ରେଣ୍ଡସ୍, ମୁଁ ଏଠି କୌଣସି କରେଣ୍ଟ ଆଫେୟାରକୁ ପର୍ସନାଲି ସ୍ପିକିଂ ପ୍ରମୋଟ୍ କରୁନାହିଁ, କିନ୍ତୁ ହଁ, ଯେଉଁଟା ମୋତେ ଏକ୍ଜାମରେ ହେଲ୍ପଫୁଲ୍ କରିଛି, ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିପାରିବ, ମୋତେ ହେଲ୍ପଫୁଲ୍ ଲାଗିଛି, ମୁଁ ଆଶା କରିବି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ। ଏତଦ୍ ଭିନ୍ନ ଯଦି ଆପଣମାନଙ୍କର ଅନ୍ୟ କୌଣସି ପସନ୍ଦ ଅଛି ତ ଆପଣ ସେହି ହିସାବରେ ଯାଇପାରିବେ, କୌଣସି ଆପତ୍ତି ନାହିଁ। କିନ୍ତୁ କେଉଁ ପ୍ୟାଟର୍ନରେ, କେଉଁ ଆପ୍ରୋଚରେ ଆମେ କୋଶ୍ଚେନଟିକୁ ସଲ୍ଭ କରିବା, ମୁଁ ସେଇଟାକୁ ଦେଖାଇବାକୁ ଚାହୁଁଛି। ଦେଖିବା ବର୍ତ୍ତମାନ 2024ରେ। ଦେଖନ୍ତୁ, economic scenario, RBI withdraw 2000 notes from circulation, page 34। ବର୍ତ୍ତମାନ ଆମେ ସେଇଠିକି ଯିବା। ଆସିଗଲା। ଦେଖିବା ବର୍ତ୍ତମାନ ଆମେ। ହେଲା, ଦେଖନ୍ତୁ, ଏଇଠି ଦେଖନ୍ତୁ, ସେ ଯେଉଁ କ୍ୱେଶ୍ଚନ୍ ପଚାରିଛି, this move is a part of RBI's compound note policy. ଏଇଟା ଏଇଠି ଲେଖିଲା, ଠିକ୍ ବା ଭୁଲ? ଏଠି କ'ଣ ଲେଖିଲା? This move is a part of RBI's clean note policy, not compound but clean note policy. ଆଉ ଫ୍ରେଣ୍ଡସ୍, ଏଇଟାକୁ ସେ କ'ଣ କରିଛି? ବ୍ଲାକ୍ରେ ହାଇଲାଇଟ୍ ମଧ୍ୟ କରିଦେଇଛି। ତାହେଲେ ଏଇଠି ଆମ ଷ୍ଟେଟମେଣ୍ଟଟି, ପ୍ରଥମ ଷ୍ଟେଟମେଣ୍ଟଟି ଭୁଲ ହେଇଗଲା। ଓକେ, ନେକ୍ସଟ ଦେଖିବା। It is aim to provide public with high quality currency notes. ହେଲା, ଇଏ କ'ଣ ଲେଖିଲା? Aims to provide the public with high quality currency notes and coins with improved security features. ତ ସେକେଣ୍ଡ ପଏଣ୍ଟ ଆମର ଠିକ୍ ହେଲା। ତ ଦେଖିବା ବର୍ତ୍ତମାନ ଯୋଉ ଯୋଉ ଅପସନରେ 1 ଅଛି ଆମେ କାଟିଦେବା। ଅପସନ୍ ବି କଟିଗଲା, ଅପସନ୍ ଡି କଟିଗଲା, ଏବେ ରହିଲା ଅପସନ୍ 2, 4, 3, 4। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେଟମେଣ୍ଟ ପଢ଼ିବା। Rs 2000 currency notes were introduced in the year 2015. ଦେଖନ୍ତୁ, ଏଇଠି ପୁଣି ଲେଖିଲା the Rs 2000 bank notes were introduced in the year 2016. ବୁଝିପାରିଲେ? In the year 2016. ତାହେଲେ ଏଇ ଅପସନଟି ଆମର ମଧ୍ୟ ଭୁଲ ହେଇଗଲା। ତାହେଲେ ଠିକ୍ କିଏ ରହିଲା? ଅପସନ୍ 2କୁ ଅପସନ୍ 4। ତାହେଲେ ସଠିକ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଏ। ବୁଝିହେଲା ନା ମାଇ ଡିୟର ଫ୍ରେଣ୍ଡସ୍, ମୁଁ କେମିତି କହୁଥିଲି, କାହିଁକି ଆପଣଙ୍କୁ କହୁଥିଲି ସୋର୍ସ କହିବି? କୌଣସି ୟୁଟ୍ୟୁବର ବା କୌଣସି ୟୁଟ୍ୟୁବ ଏଜୁକେସନାଲିଷ୍ଟ ଆପଣଙ୍କୁ କହିବେନି ଯେ ଏକ୍ଜାମ କୋଉଠୁ କୋଶ୍ଚେନ୍ ପଚାରୁଛି ବା କେମିତି କୋଶ୍ଚେନ୍ ପଚାରୁଛି। କେମିତି ସମସ୍ତେ ସଲ୍ଭ କରିଦେବେ। ସଲ୍ଭ ତ ଯିଏ ପାରେ ସିଏ କରିଦେବ। ନର୍ମାଲି ଗୁଗୁଲରୁ ସର୍ଚ୍ଚ କରିକି ସଲ୍ଭ କରିବା ଫ୍ରେଣ୍ଡସ୍ ବହୁତ ଇଜି, କିନ୍ତୁ ପୁଣି ଅପକମିଂ ଏକ୍ଜାମ ପାଇଁ ପିଲାଙ୍କୁ ଆମେ କେମିତି ପ୍ରିପେୟାର କରିବା, କେଉଁ ସୋର୍ସରୁ ଯଦି ପିଲା ପଢୁଛି ତାହେଲେ ସେ ଏକ୍ଜାମରେ କୋଶ୍ଚେନଟା ପାଇପାରିବ, that's also very important, my dear friends. Got it? ତାହେଲେ ଆମକୁ 4 ନମ୍ବର କୋଶ୍ଚେନଟି ଆମେ ଜାଣିପାରିଲେ। ଦେଖନ୍ତୁ, ଏଇଟା ହେଉଛି RBI to withdraw 2000 notes from circulation। ତା ରିଲେଟେଡ୍ ଯେତେ ଯାହା ସବୁ ଡାଟା ଅଛି, ସେ ସବୁଗୁଡ଼ିକ ଏଠି ପ୍ରୋଭାଇଡ୍ କରାଗଲା। Next, RBI clean note policy, ଏଇଟା ଯେଉଁଠି ଥିଲା, କିନ୍ତୁ ଏଠି କ'ଣ ଲେଖିଥିଲା? Compound note policy. ଦେଖନ୍ତୁ, ନେକ୍ସଟ, ଏବେ ଏଇଥିରେ ଆପଣ ପ୍ରି ପାଇଁ ବି କ୍ୱେଶ୍ଚନ୍ ପାଇପାରିଲେ, ମେନ୍ ପାଇଁ ବି କ୍ୱେଶ୍ଚନ୍ ପାଇପାରିବେ। ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍ ସବୁ କିଛି ସେ ଲେଖିକି ତାରି ଭିତରେ କଭର କରିଛି। ହେଲା, ପିଲାଙ୍କ ମନରେ ହୁଏତ ଏବେ ପ୍ରଶ୍ନ ଉଠିବ ଯେ ଭାଇ, ଆମେ ଏତେ ସାରା ଜିନିଷ ପଢ଼ିବା କେମିତି? ଦେଖନ୍ତୁ, ମୁଁ ଯେମିତି କହିଥିଲି ପ୍ରଥମେ, ଆମକୁ ଏକ୍ଜାମର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଏକ୍ଜାମିନେସନର ବର୍ତ୍ତମାନ ଡିମାଣ୍ଡ ହେଉଛି ଯେ ଆପଣ OPSC ଆପଣଙ୍କଠୁ କ'ଣ ଚାହୁଁଛି ବର୍ତ୍ତମାନ? ସେ ଚାହୁଁଛି ଆପଣଙ୍କର ଆନାଲିଟିକାଲ କ୍ୟାପାବିଲିଟିକୁ ଚେକ୍ କରିବା ପାଇଁ। ଆଉ ଆନାଲିସିସ୍ ଜଣେ ପିଲା ପଢ଼ିଥିଲେ ହିଁ, ମାଇ ଡିୟର ଫ୍ରେଣ୍ଡସ୍, କରିପାରିବ। ଓକେ, ଏଇଟା କ୍ଲିୟର ହେଲା। ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏଇଟା ଆପଣଙ୍କର ଆସିଥିଲା ଜୁଲାଇ ମାସରେ, ଯେଉଁଟାକି କଭର କରୁଛି 24th April two ଏତିକି ମେ। ଓକେ, ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ 8 ଦେଖିବା। କ୍ୱେଶ୍ଚନ୍ ନମ୍ବର 8। ହଁ, which of the following statement are correct in respect of nomadic elephant? Nomadic elephant କ'ଣ? ପାଗଳା ହାତୀ? ନାଇଁ, ସେୟା ନୁହେଁ। ନୋମାଡିକ୍ ଏଲିଫେଣ୍ଟ ଗୋଟେ ଏକ୍ସରସାଇଜ ଯାହା ଭାରତ, ଇଣ୍ଡିଆ ଆଉ ମଙ୍ଗୋଲିଆ ଭିତରେ ହୁଏ। ଏବେ ଦେଖିବା ତା ରିଲେଟେଡ୍ କେମିତି କ୍ୱେଶ୍ଚନ୍। ଦେଖନ୍ତୁ, ଆଗରୁ 2015ରୁ 20 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଟ୍ରେଣ୍ଡ ଥିଲା, ୱାନ୍ ଲାଇନର ଥିଲା ଦେ ନୋମାଡିକ୍ ଏଲିଫେଣ୍ଟ ଏକ୍ସରସାଇଜ କାହା କାହା ଭିତରେ ହୁଏ, nomadic elephant exercise conducted between which country, okay, ବା କେବେଠୁ ଷ୍ଟାର୍ଟ ହେଲା, କ'ଣ ହେଲା। କିନ୍ତୁ 2020 ଆଣ୍ଡ ଅନୱାର୍ଡସ୍, that 2020, 21, 22, ପ୍ରଶ୍ନର ଯେଉଁ ପଚାରିବାର ଯେଉଁ ତରିକାଟା, କ୍ୱେଶ୍ଚନର ଆନାଲିଟିକାଲ କ୍ୱେଶ୍ଚନ ବେଶୀ ଆସିଲା, ଯାହାଦ୍ୱାରା କାରଣ ଆଜିର ଯେ OAS, ଭବିଷ୍ୟତର 5-7 ବର୍ଷ ପରର ସେ IAS, 7-8 ବର୍ଷ ପରର ସେ IAS officer ମଧ୍ୟ। ତ ଯେହେତୁ ସେମାନଙ୍କୁ ବଡ଼ ବଡ଼ ଡିସିସନ୍ ନେବାର ଅଛି, ତ ଆନାଲିଟିକାଲ କାପାସିଟି ମଧ୍ୟ ରହିବା ନିହାତି ଆବଶ୍ୟକ। ଦେଖିବା ଏବେ ଫ୍ରେଣ୍ଡସ୍, 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା ହେଉଛି ସେପ୍ଟେମ୍ବର ମନ୍ଥର କରେଣ୍ଟ ଆଫେୟାର। ଦେଖିବା ଏବେ ଆମେ। ଦେଖନ୍ତୁ, ଏଇଟା ଅଛି ଗୋଟେ fact for prelims. Okay, fact for prelims ଆସିଛି 15th edition of Nomadic Elephant 23. Got it? ଦେଖିବା ବର୍ତ୍ତମାନ ପେଜ୍ 83କୁ ଆମେ ଯିବା। ହଁ, ଦେଖନ୍ତୁ, ଆସିଗଲା 15th edition. କେତେ edition, my dear friends? 15th edition Nomadic Elephant 23 ହେଲା। ଦେଖନ୍ତୁ, ଏଇଠି କ'ଣ ସେ ପଚାରିଛି? It is an Indo-Mongolian joint military exercise. Yes, correct. 14th edition of this exercise took place in the year 2019. ଦେଖିବା ଏଇଟା କେତେତମ ଏଡିସନ ହେଇଛି। ଏ ଲେଖିଲା ଏଠି, ଏ ଏଠି କ'ଣ ଲେଖିଲା ବହିରେ ଦେଖନ୍ତୁ, 15th edition of bilateral joint. ତାହେଲେ ଯଦି ଏଇଟା 15th Edison ହେଇଛି, ମାଇ ଡିୟର ଫ୍ରେଣ୍ଡସ୍, ତ ଏଠି ସେ ଯେଉଁ ପଚାରିଲା 14th Edison, କିଛି ଭୁଲ ପଚାରିଛି କି? ଦେଖନ୍ତୁ, ପୁରା ଠିକ୍ ଜିନିଷ ପଚାରିଛି, କିନ୍ତୁ ପ୍ରଶ୍ନ ଆଉ ପଚାରିଲାନି ଯେ ଏଇଥର ତା କେତେତମ ଏଡିସନ। ପ୍ରଶ୍ନ କ'ଣ ପଚାରିଲା ଯେ 14th Edison କେବେ ହେଇଥିଲା। That means ଆପଣମାନଙ୍କୁ କରେଣ୍ଟ ଆଫେୟାର କେବଳ କେବଳ ୱାନ୍ ଲାଇନର ପଢ଼ିବାର ନାହିଁ। ଓଡ଼ିଶା ସିଭିଲ ସର୍ଭିସ ପାଇଁ ସ୍ପିଡି କରେଣ୍ଟ ଆଫେୟାର ଯୋଗଟି ମାନେ ବର୍ତ୍ତମାନ ସୁଇଟେବୁଲ୍ ନୁହଁ, ଯେଉଁଟା ୱାନ୍ ଲାଇନର ଅଛି, ଯେଉଁଟା ସ୍ପିଡ୍ ସ୍ପିଡ୍ ପଢ଼ି ଦେଇକି ଆମେ ପଳେଇବା। ଆପଣଙ୍କୁ ଦରକାର କରେଣ୍ଟ ଆଫେୟାର ଆନାଲିସିସ୍ କରି କରି କେମିତି ପଢ଼ିପାରିବେ। ଓକେ, ଦେଖିଲେ ବର୍ତ୍ତମାନ ଆମକୁ ଷ୍ଟେଟମେଣ୍ଟ 1 ଆଉ 2 ଠିକ୍ ହେଇଗଲା, ବାସ୍, ଅପସନ୍ ଡି କରେକ୍ଟ, 2 ମାର୍କ। ଆଉ ଏଠିକି ଯିବା ଆବଶ୍ୟକ ହିଁ କିଛି ନାହିଁ। ସେମିତି ବି ଜଣେ ଯଦି ଏଇଟାକୁ ବି ନ ଜାଣିଥିବ, ତ ଅପସନ୍ ଦୁଇଟାକୁ ବି ଇଏ କରିଦେବ। This exercise aimed to train elephant in defence, ଏଇଟାକୁ ତ ଏଲିମିନେଟ୍ କରିଦେଲେ, ଏଇ ଦୁଇଟା ଏଲିମିନେଟ୍ ହେଇଗଲା, ଆଉ 2 4 ରହିଲା। ଓକେ, ତ ଆମେ ଏତେକୁ ନ ଯାଇକି ଯଦି ଆମେ ଜଣେ ଆନାଲିସିସ୍ କରିକି ଭଲସେ ଫ୍ରେଣ୍ଡସ୍ ପଢ଼ିଥିବ, ତ ଆରାମସେ ସେ ଏକ୍ଜାମ୍ ସିକ୍ୟୋର କରିପାରିବ। କୋଉଠି ଅସୁବିଧା ଅଛି? ଆପଣଙ୍କୁ ମୁଁ ସୋର୍ସେସ୍ ବି କହିଦେଲି, ପୁରା ଡିଟେଲରେ ସେ ଦେଖିଛି।
କେଉଁଠି ହେଲା, କେବେ ହେଲା, ଖାନକ୍ୱେଷ୍ଟ କ'ଣ, ହୋଷ୍ଟେଡ୍ ବାଇ ମଙ୍ଗୋଲିଆ, କେମିତି କରିଥିଲା। Got it, my dear friends? Okay, next ଦେଖିବା ଏବେ। ନେକ୍ସଟ ହେଉଛି ଆମର କ୍ୱେଶ୍ଚେନ୍, ହଁ, ଏକଟା ଦେଖିବ ବର୍ତ୍ତମାନ ନା, କ୍ୱେଶ୍ଚେନ୍ 11। 11 ମୁଁ ତ ସବୁ ଏଯାବତ ଦେଖିନାହିଁ, କିନ୍ତୁ ୟେସ୍, ଯେତିକି ମିଳିଛି ଆପଣଙ୍କୁ କହିଦେଉଛି। ଆହୁରି ଗୁଡ଼ାଏ ସାରା ଅଛି। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ପଚାରିଛି, according to the second edition of National Multidimensional Poverty Index 2023 released by NITI Aayog. ହେଲା ଯେ ନୀତି ଆୟୋଗର 2023ରେ ଯେଉଁ ଆସୁଛି ରିପୋର୍ଟଟା ଆସିଛି ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଉପରେ, ତା ଉପରେ କ୍ୱେଶ୍ଚନଟି ପଚାରିଛି। ଦେଖିବା ବର୍ତ୍ତମାନ ଏବେ। ଆମେ ବର୍ତ୍ତମାନ ଯିବା ସେଇ ସେପ୍ଟେମ୍ବର ମନ୍ଥର କରେଣ୍ଟ ଆଫେୟାରକୁ। ହେଲା, ଦେଖିବା, ଭାବନ୍ତୁ ଦେଖିବା ଏଇଟା କୋଉ ଇସ୍ୟୁରେ ଦେଇଥିବ। ହଁ, ଠିକ୍ ଅନୁମାନ କଲେ ଆପଣ, ସୋସିଆଲ ଇସ୍ୟୁରେ ଦେଇଛି। National Multidimensional Poverty Index, NITI Aayog, page 78 ବାହାର କରିବା ଏବେ। ବାସ୍, ଦେଖନ୍ତୁ କ'ଣ ଲେଖିଲା, 13.5 crore people has escaped from multi-dimensional poverty index, multi-dimensional poverty. ଦେଖିବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି, around 13.5 crore people had moved out of multidimensional poverty during this period. First statement ଆମର ଠିକ୍ ହେଇଗଲା। ଏବେ ନେକ୍ସଟ ଦେଖିବା, ସେକେଣ୍ଡ ଷ୍ଟେଟମେଣ୍ଟଟି କ'ଣ ଅଛି। In rural area, there is a rapid decline of poverty 32.59% to 19.28%. ଦେଖନ୍ତୁ, the rural areas of India experience the fastest decline in poverty, with poverty rate dropping from 32.59% to 19.28%. 19.28%. ତାହେଲେ ଷ୍ଟେଟମେଣ୍ଟ 2 ବି ଆମର ଠିକ୍ ହେଲା। ବାସ୍, ତାହେଲେ ବର୍ତ୍ତମାନ ଆପଣ ଏଇ ଦୁଇଟା ଷ୍ଟେଟମେଣ୍ଟରୁ 1 ଆଣ୍ଡ 2, ଅପସନ୍ 2। ବୁଝିହେଲା କି ନାହିଁ ଫ୍ରେଣ୍ଡସ୍? ହଁ, ଦେଖନ୍ତୁ ସେଥିରେ କେତେ ସାରା ଜିନିଷ ସେଇଠି ମେନସନ୍ କଲା। ହେଲା, ଏଇଠି ବି ଆହୁରି ଯେଉଁ ଦେଇଛି, Bihar registered the largest decline in the number of poor individual. ଏଇଟା ଭୁଲ ଅଛି, not Bihar. In terms of number of MPI poor, UP saw the largest decline in the number of poor. Friends, ଆପଣ ରିଲେଟ୍ କରିପାରୁଛନ୍ତି ନା? ବର୍ତ୍ତମାନ ସମୟରେ ସିଭିଲ୍ ସର୍ଭିସ୍ ପାଇବା, ବିଶ୍ୱାସ କରନ୍ତୁ ମାଇ ଡିୟର ଫ୍ରେଣ୍ଡସ୍, ଏତେ ଡିଫିକଲ୍ଟ ନୁହେଁ। ଉଚିତ ଗାଇଡେନ୍ସ, ପ୍ରପର ଗାଇଡେନ୍ସ, ପ୍ରପର ୱେରେ ଯଦି ଆମେ ପ୍ରିପାରେସନ୍ କରିବା, ଅନଡାଉଟେଡଲି ଆମେ ଆମ ଡେଷ୍ଟିନେସନ୍ ପାଖରେ ବା ଡେଷ୍ଟିନି ପାଖରେ ବା ଯେଉଁଟା ଆମେ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବା। ଓକେ, ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନଟି କ୍ୱେଶ୍ଚନ୍ 12 ଦେଖିବା। କ୍ୱେଶ୍ଚନ୍ 12 କ'ଣ ଦେଇଛି? ଆଚ୍ଛା, ଏଇଟା ତ ଗଲା କ୍ୱେଶ୍ଚନ୍ 12। ଆଉ କ'ଣ ଅଛି? ହଁ, ଆଚ୍ଛା, ଏଇଟା ତ ଗଲା କ୍ୱେଶ୍ଚନ୍ 12 ଗଲା। ଦେଖନ୍ତୁ, ଏଇଟା ଗୋଟେ ଅଛି କ୍ୱେଶ୍ଚନ୍ 11। 11ଟା କ'ଣ ଦେଇଛି? Rajasthan Minimum Guaranteed Income Bill। ହେଲା, ଦେଖିବା ଏବେ। ଦେଖନ୍ତୁ, ଭାବନ୍ତୁ ଦେଖିବା ଏଇଟା ଆମେ କୋଉଥିରେ ପାଇବା। ଭାବନ୍ତୁ, ଏଇଟା ଆମେ ପାଇବା, ଦେଖନ୍ତୁ, Rajasthan Minimum Guaranteed Income Bill, Rajasthan Minimum Guaranteed Income Bill। ହେଲା, ଦେଖନ୍ତୁ, 15, ପେଜ୍ 15। ବାସ୍, ପଳେଇ ଆସିଲା। ହେଲା, ଦେଖନ୍ତୁ, Rajasthan Minimum Guaranteed Income Bill 2023। ହେଲା, କ'ଣ ଦେଇଛି? Under this scheme, every family is entitled to guaranteed employment for 125 days. Yes, ଦେଖିବା ସେ କ'ଣ କହିଲା। Under this scheme, every adult citizen for 125 days a year, 125 days. ତାହେଲେ statement 1 is correct. This scheme provides guaranteed minimum monthly pension Fixed at 2000 per month for specific category. କେତେ ଟଙ୍କା ସେ କହିଲା? 2000। ଏଠି କିନ୍ତୁ ସେ କ'ଣ କହିଲା? ଯେଉଁ 2000 ଥିଲା, ୟେସ୍, ହେଲା, ଯେଉଁଟା ତାଙ୍କୁ ମିଳିଲା। This scheme encompasses the flagship of Jawahar Rozgar Yojana. କ'ଣ କହିଲା ସେ? ଜବାହର ରୋଜଗାର ଯୋଜନା। ଦେଖନ୍ତୁ ନା, ଏଇଟା ସେ କ'ଣ କହିଲା? Will receive a minimum income through the Indira Gandhi Shahari Rozgar Guarantee Yojana urban area and Mahatma Gandhi National Rural Employment Scheme MG NREGA. ତ ଏଠି ଜବାହର ରୋଜଗାର ଯୋଜନାର କୌଣସି କଥା ଆସିନାହିଁ। ତାହେଲେ ଅପସନ୍ 3 ଭୁଲ ହେଇଗଲା। ହେଲା। To implement this program, government has estimated additional expenditure of 2500 କୋଟି ଟଙ୍କା, 2500 crore. Yes, ଦେଖନ୍ତୁ ଏଇଠି ଲେଖା ହେଇଛି, additional expenditure of 2500 crore per year may strain the state's finance. Of course, ବୁଝିହେଲା? ତାହେଲେ ଜାଣନ୍ତୁ, ଠିକ ହେଲା ଏଇଟା ହେଲା। ତାହେଲେ ଏଇଟା କ'ଣ ହେଲା ମାଇ ଡିୟର ଫ୍ରେଣ୍ଡସ୍? ଅପସନ୍ 1 ଆଉ 4। କିନ୍ତୁ ଯଦିଓ ଅପସନ୍ 1 ଆଉ 4 ନାହିଁ, ତାହେଲେ ଏଇଟାକୁ ଆମେ କ'ଣ କରିପାରିବା? ହଁ,